Hi friends, very very good morning, welcome back to Chinu family vlog. ତ ଫ୍ରେଣ୍ଡସ୍, ମୋତେ ଏତେ ନିଦ, ଏତେ ନିଦ କୁହନ୍ତୁନି, ମାନେ ବିଲକୁଲ ଏବେ ବହୁତ ହି, ମୁଁ କହିଲି ନା, ବହୁତ ହି ବିଜି ବିଜି ଆମେ ଏବେ ଚାଲିଛୁ, ବହୁତ ହି ବିଜି, ମାନେ କେତେବେଳେ କ'ଣ ହେଉଛି କିଛି ଠିକ୍ ଠିକଣା ନାହିଁ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ପୁରା ପୁରା ଶାନଦାର ଶାନଦାର ବ୍ଲଗ୍ ଅଛି ଆଜି, ପୁରା ମସ୍ତ ମସ୍ତ ବାଲା ବ୍ଲଗ୍ ଅଛି ଆଜି, ପୁରା ବ୍ଲଗ୍ ଦେଖିବେ। ତ ଏବେ ସକାଳୁ ସକାଳୁ କ'ଣ ହେଇଛି ନା, ମୋତେ ତ ଶୋଇବାକୁ ଇଚ୍ଛା, କିନ୍ତୁ ଆଜି ସକାଳୁ ସକାଳୁ ପ୍ଲାନିଂ ଥିଲା ଯେ ଘର ଦେଖିବାକୁ ଯିବୁ। ତ ସେଥିପାଇଁକା ମୁଁ ଆଜି ଜଲ୍ଦି ଉଠି ଯାଇଛି, ବହୁତ ହି ଜଲ୍ଦି। ପ୍ଲସ୍ ଏପଟରେ ୟାର କ୍ଲାସ୍ ଟିକେ ଦେଖିଦେଉଛି, ୟାର କ୍ଲାସ୍ ଚାଲିଛି, ମୁଁ ଏଇଠି ଟିକେ ଗଡ଼ୁଛି ବାସ୍, ଖାଲି ଶୋଇବା ନାହିଁ, ଗଡ଼ୁଛି ଖାଲି ଟିକେ, ଯେହେତୁ ମାନେ ନିଦ କମ୍ପ୍ଲିଟ୍ ହେଉନି, ସେଥିପାଇଁ ଟିକେ ଖାଲି ଗଡ଼ିବା କଥା। ତ ୟା ଭିତରେ ଯାଇକରି ଉଠିକିରି ଫ୍ରେଶ୍ ହେଇକିରି ତାକୁ ମୁଁ ଇଡ଼ଲି ଆଉ ଚଟଣି ଦେଇଦେଇଛି ଖାଇବା ପାଇଁକା। ତ ଏଠି ମୁଁ ବି ରେଡ଼ି ହେଇସାରିଲାଣି। ଇଏ କହିଲେ ଚାଲ ଫଟାଫଟ, ମୁଁ ମେଡ଼ିସିନଟା ଖାଇଦେଲି। ମେଡ଼ିସିନଟା ଖାଇଦେଇକିରି ଯାଉଛୁ। କ'ଣ ହେବ ଆଜି କିଛି ନାହିଁ। ୟା ଭିତରେ ଆପଣମାନେ ବି ଦେଖନ୍ତୁ, ବାପା ବି ଆସିଛନ୍ତି, କିନ୍ତୁ ମୁଁ ବାପା ଆସିଥିବା ବ୍ଲଗ୍ କିଛି ବି ସେୟାର କରିନି। ସବୁ କିଛି ସ୍ମାଇଲ୍ ୱିଥ୍ ମାନାରେ ବଡ଼ ଭଉଣୀର ବ୍ଲଗ୍ରେ ସେୟାର ହେଇଛି। ମୁଁ ବାପା ଆସିବାର ବ୍ଲଗ୍ କିଛି ବି ମୁଁ କରିନି। ତ ଆ ଭିତରେ ଆପଣମାନେ ବହୁତ ଜଣ ପଚାରୁଥିଲେ ଯେ ଘର ଚିନୁ ଦେଖା କ'ଣ ହେଲା, ଦେଖା କ'ଣ ହେଲା। ତ ଘର ତ ମିଳୁନଥିଲା, ତ ସେଥିପାଇଁକା ଆମେ ମାର୍ଚ୍ଚ ଯାକେ ୱେଟ୍ କରିଛୁ, କ'ଣ ହେବ ଦେଖିବା। ତ ଦେଖନ୍ତୁ, ଇଏ ମନା କରୁଥିଲେ ଯେ ନାଇଁ, ଇଏ କହିଲେ ଯେ ତୁ ଆଜି ବାହାରେ ଭାରି ଶୀତ ହେଉଛି, ଘୋଡ଼େଇ ହେଇକିରି କ'ଣ ଗୋଟେ ଚାଲେ। ମୁଁ ଘୋଡ଼େଇ ହେଉନଥିଲି, କିନ୍ତୁ ଆଜି ନା ପୁରା ଧୁମାଳ ଧୁମାଳ ପାଗ ଥିଲା ସକାଳୁ ସକାଳୁ। ତ ଆମେ ସେମିତି କୁହୁକୁ ବ୍ରେକଫାଷ୍ଟ ଦେଇ ଦେଇକିରି ବାପାଙ୍କୁ ବି ମୁଁ ଖାଇବାକୁ ଆଜି ବାପାଙ୍କୁ ଦେଇ ଖାଇବାକୁ ଦେଇଦେବ। ତ କେତେବେଳେ କିଏ କେମିତି ଆପଣମାନେ ଦେଖୁଥିବେ, ଦୁଇଟା ବ୍ଲଗ୍ ଦେଖୁଥିବେ, ମୁଁ କହିବି କ'ଣ, କେତେବେଳେ ଦେଇ କେତେବେଳେ ମୁଁ, ଏମିତି ହିଁ। ତ ଆମେ ଦୁଇ ଜଣ ବାହାରିକି ଆସିଗଲୁ ରେଡ଼ି ହେଇକିରି। ତ ମୁଁ ଖାଲି ବ୍ରସ୍ କରିଦେଲି, ମୁଁ କହିଲି ବାହାରେ କ'ଣ ବ୍ରେକଫାଷ୍ଟ କରିନେବି, କିନ୍ତୁ ତାପରେ ଭାବିଲି ନାଇଁ, ମୁଁ ମର୍ଣ୍ଣିଂ ଟାଇମ୍ରେ ବାହାରେ ବ୍ରେକଫାଷ୍ଟ ଭଲ ପାଏନି। ତ ଆମେ ଚାଲିଲୁ। ତ ଦେଖନ୍ତୁ, ଏବେ ଆମେ ଆସି ପହଞ୍ଚିଗଲେ। ତ ଘରଟା ଚାଲନ୍ତୁ ବୁଲିକି ଦେଖିଦେବା କେମିତିଆ କ'ଣ। ଦେଖନ୍ତୁ, ଏଇଟା ଏଣ୍ଟ୍ରାନ୍ସରେ, ଏଇଟା ଡାଇନିଂ ପ୍ଲସ୍ ଗେଷ୍ଟ ରୁମ୍, ଏଇଟା ଏମିତି। ଆଉ ଏଇଟା ବାଲକୋନିକୁ ବାଟ ଅଛି, ବାଲକୋନି ଆମେ ପରେ ଦେଖିବା, ଚାଲନ୍ତୁ। ତ ଏପଟେ ଦେଖନ୍ତୁ, ଏଇଟା ହଲ୍ଟା, ଏକାଥରେ ହଲ୍ଟା ପୁରା ଲାଗିଛି କିଚେନ୍କୁ। ଏଇଟା ଫାଷ୍ଟ ହଲ୍ ସାଇଡ଼୍ରେ ଗୋଟେ ବେଡ଼ରୁମ୍, ଆଉ ଏଇ ବେଡ଼ରୁମ୍ଟା ବହୁତ ବଡ଼ ଥିଲା। ଆଉ ଦେଖିପାରୁଥିବେ, ୱିଣ୍ଡୋ ବି ଅଛି ଏଠି। ଆଉ ଏଥିରେ ଆଟାଚ୍ ଲାଟ୍ରିନ୍ ଆଣ୍ଡ ବାଥରୁମ୍ ଅଛି। ଦେଖନ୍ତୁ, ଏଥିରେ ଅଛି ଲାଟ୍ରିନ୍ ବାଥରୁମ୍। ଏ ଥାକ ଦେଖିପାରୁଥିବେ ଆପଣମାନେ, ଥାକ ଗୁଡ଼ା ବହୁତ ବଡ଼ ବଡ଼ ଅଛି। ଥାକ ଗୁଡ଼ା ମୋତେ ବହୁତ ଭଲ ଲାଗିଲା, ପ୍ଲସ୍ ପଏଣ୍ଟ ଲାଗିଲା, କାହିଁକିନା ଆମେ ମାନେ ଥାକ ଫାକ ଥିଲେ ଘର ଆମକୁ ପସନ୍ଦ। ଯେହେତୁ ଆମେ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ରହି ଆସିଛୁ, ତ ଆମକୁ ଥାକ ଫାକ ଥିବା ଘର ଗୁଡ଼ା ଭଲ ଲାଗେ। ତ ଆମେ ଷ୍ଟାର୍ଟିଂରୁ ସେଇ ଥାକ ଥିଲେ ଆମକୁ ସବୁ ପସନ୍ଦ ଆଗ। ତ ଦେଖିପାରୁଥିବେ, ଏଇଟା ଗୋଟେ ଆଟାଚ୍ ଲାଟ୍ରିନ୍ ଆଣ୍ଡ ବାଥରୁମ୍ ଏଇ ବେଡ଼ରୁମ୍ ସହିତ। ଏଥିରେ ଅଛି କମୋଡ଼, ଯେଉଁଟାକି ଦରକାର ଆମ ଘରର ଜଣକୁ କମୋଡ଼ ସିଷ୍ଟମ୍। ତ ଏଇଟା ଦେଖନ୍ତୁ ହଲ୍, ସେଇ ରୁମ୍ରୁ ବାହାରିଲେ ହଲ୍। ତ ତାପରେ ଏଇଟା ଗୋଟେ ରୁମ୍, ଦେଖନ୍ତୁ, ଏଇଟା ଗୋଟେ ରୁମ୍ଟେ ଅଛି। ଆପଣମାନଙ୍କୁ କହିବି ୟା ପରେ ପରେ ଭଲସେ ଦେଖନ୍ତୁ। ବାକି ଆପଣମାନେ ଏଇ ରୁମ୍ଟାକୁ ତଳ ସାୟଦ ଆପଣମାନେ କହିବେ ଟାଇଲ୍ କି ମାର୍ବଲ, ଏଇଟା ଟାଇଲ୍। ତ ଆମେମାନେ ଯେତେବେଳେ ବି ଘର ଦେଖିବାକୁ ଆସୁ, ସେ ମାପ ଚୁପ କରିକିରି ଭଲସେ ଦେଖୁ କେଉଁଠି କ'ଣ ଜିନିଷ ସେଟ୍ ହେବ କି ନାହିଁ। ଘର ଦେଖିବାକୁ ଆସିବା ପୂର୍ବରୁ ବହୁତ ସାରା ମନରେ ଆଶା ଆଣିକି ଆସିଥାଉ ଯେ କାଳେ ଘରଟା ସିଲେକ୍ସନ୍ ହେଇଯିବ କି, ସିଲେକ୍ସନ୍ ହେଇଯିବ କି, ଆମର ଏତେ ଦିନର ଝାମେଲା ଖତମ ହେବ। ମଣିଷ କେତେ ବୁଲିବ ଯେ କେତେ ଘର ଦେଖିବୁ, କ'ଣ କରିବୁ। ୟା ଭିତରେ ଆମେ ବୋଧେ ସାୟଦ ପାଞ୍ଚ ଛଅଟା ଆଠଟା ପାଖାପାଖି, ଆଠଟା ସାତଟା ଛଅଟା ସାତଟା ପାଖାପାଖି ଘର ଆମେ ଦେଖିଦେଇଛୁ। ତ ମାନେ ବିରକ୍ତ ଲାଗୁଛି ବହୁତ, ମାନେ ନିଜର ଅନ୍ୟ ସାରା କାମ ବି ଲାଇଫ୍ରେ ଅଛି ନା। ତ ରେଣ୍ଟରେ ହଉ ପଛେ କେଉଁଠି ଗୋଟେ 8-10 ବର୍ଷ, 10 ବର୍ଷ 15 ବର୍ଷ ରହିଯିବୁ, ଛୁଆମାନେ ବଡ଼ ହେଇଯିବେ, ତ ସରିଲା କଥା। ତ ଏଇଆ ହିଁ ଆମେ ଭାବୁ, କିନ୍ତୁ ଭାରି ଝାମେଲା, ଆମକୁ ଭାରି ପ୍ରୋବ୍ଲେମ୍ ହେଉଛି ଏବେ। ତ ଦେଖନ୍ତୁ ର୍ୟାକ୍, ଏଇ ଯେଉଁ ମାନେ ରୁମ୍ଟା ତାଜା ବଗେରା ବି ଅଛି, କାଫି ଜିନିଷ ରହିଯିବ। ଏଠି ଗୋଟେ ୱିଣ୍ଡୋ ଅଛି, ଏଠି ଗୋଟେ ୱିଣ୍ଡୋ, ଛୋଟିଆ ଝରକାଟେ ଅଛି। ଦେଖନ୍ତୁ ଏପଟକୁ। ହଁ, ଏପଟେ ବାକି କ'ଣ କ'ଣ କି ଜଣା ନାହିଁ। ଯେତେବେଳେ ତ ରହୁ, ମାନେ ଘରକୁ ଆସିବା ପୂର୍ବରୁ ତ ଜଣା ନଥାଏ। କିନ୍ତୁ ଏ ଘରେ ସବୁ ର୍ୟାକ୍ ଅଛି ବହୁତ। ଏଇଠି ଦେଖନ୍ତୁ ସବୁ କିଛି। ତ ଏଇଟା ହେଲା ହଲ୍, ବେସିନ୍ ଅଛି। ହଲ୍ଟା ବି ସେମିତି ଏତେ ବି ପୁରା ବଡ଼ ନୁହେଁ, ତଥାପି ଚଳିବ। ଆଉ ତାପରେ ଆମେ ଦେଖିବା ଚାଲନ୍ତୁ କିଚେନ୍। କିଚେନ୍ଟା କିଚେନ୍ ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ମୋର, ଆପଣମାନଙ୍କର। ଆଉ ଆପଣମାନେ ଭଲସେ ଦେଖନ୍ତୁ। ଆଉ ମୋତେ ଆପଣମାନେ ଯେମିତି ପୂର୍ବରୁ ସବୁ ସଜେଷ୍ଟ କରିଥିଲେ, ନାଇଁ ଚିନୁ ଏଇଟା ଏମିତି ସେଇଟା ସେମିତି, ସବୁ ଆପଣମାନେ କୁହନ୍ତି। ତ ଏଇଟା ଭଲସେ ଦେଖନ୍ତୁ, ମୋତେ ଆପଣମାନେ କହିବେ କ'ଣ। ତ ମୁଁ କିଛି କିନ୍ତୁ ଏଇଟା ଆମକୁ ମାନେ କ'ଣ ଏଇଠି ସବୁ କିଛି ସୁବିଧା ହେବ ଭାବୁଛି, କିଛି ଠିକ୍ ଠିକଣା ନାହିଁ। ଆପଣମାନେ ଭଲସେ ଦେଖନ୍ତୁ। ବାକି କିଚେନ୍ କାଉଣ୍ଟର ଦେଖନ୍ତୁ, ମାର୍ବଲ ଅଛି, କାନ୍ଥ ଗୁଡ଼ା ସବୁ ମାର୍ବଲ ଅଛି, ମାର୍ବଲ ଏମିତି କାଉଣ୍ଟର, ଯେଉଁ କିଚେନ୍ କାଉଣ୍ଟର ଆମର। ତ ଦେଖନ୍ତୁ, ଏପଟରେ ର୍ୟାକ୍ ଅଛି ବି କିଚେନ୍ରେ, ତାଜା ବି ଅଛି, ଯେଉଁଟାକି ଆମକୁ ବହୁତ ହି ଦରକାର। ତ ଆମେ କିଚେନ୍ରୁ ବାହାରି ପଡ଼ିଲେ। ତ ଏଇଠି ଦେଖନ୍ତୁ, ଆଉ ଗୋଟେ ଲାଟ୍ରିନ୍ ଆଣ୍ଡ ବାଥରୁମ୍, କିଚେନ୍କୁ ଲାଗିକିରି ଆଉ ଗୋଟେ ଲାଟ୍ରିନ୍ ଆଣ୍ଡ ବାଥରୁମ୍ ସେଇ ହଲ୍ରେ ଯିବ। ମାନେ ଯେଉଁମାନେ ଗେଷ୍ଟ ଆସିଲେ କି ବାକି ମେମ୍ବର୍ସ ଘରର, ଦୁଇଟା ଲାଟ୍ରିନ୍ ଆଣ୍ଡ ବାଥରୁମ୍ ଆମକୁ ଦରକାର ଥିଲା। ତ ଏଇଟା ଦେଖନ୍ତୁ ଇଣ୍ଡିଆନ୍, ଏଇଟା ଇଣ୍ଡିଆନ୍ ବାଲା ଅଛି। ଆଉ ଗୋଟେ କଥା ହେଲା, ଯେଉଁ ଲାଟ୍ରିନ୍ ବାଥରୁମ୍ ତାଙ୍କର କାମ ହେଉଛି, ଘର କିଛି ରିପେୟାର ହେଉଛି, କ'ଣ ସବୁ ପାଇପ୍ ଫାଇପ୍ କ'ଣ ସବୁ ଲାଗୁଛି, ସେଟା ତ ଭଲସେ ମୁଁ ଜାଣିନି, ସେଥିପାଇଁକା ଖୋଳାଖୋଳି ହେଇଛି। ତ ଆପଣମାନେ ଦେଖିପାରୁଥିବେ। ତ ଏଇ ଘରଟା ତ ଆପଣମାନେ ଦେଖୁଛନ୍ତି, ଏଇଟା ହେଲା ବାଲକୋନି। ବାଲକୋନି ବଡ଼ ଅଛି ଲମ୍ବାରେ, ବାକି ଚଉଡ଼ା ନାହିଁ, କିନ୍ତୁ ଲମ୍ବାରେ ବଡ଼ ଅଛି। ତ ଦେଖିପାରୁଥିବେ। କ'ଣ କରିବା? ହଁ, ଆ ପରେ ଆଉ ଗୋଟେ ବହୁତ ସୁନ୍ଦର ସା ଘର ଦେଖିବା। ଆପଣମାନେ ୱେଟ୍ କରିଥାନ୍ତୁ। ତ କେଉଁଟା କ'ଣ ଫାଇନାଲ୍ କରିବା, ମୋତେ ଏଇଟା ଆପଣମାନେ ଆଜି ନିଶ୍ଚୟ ମୋତେ ହେଲ୍ପ କରିବେ ମୁଁ ଭାବୁଛି। ତ ଲାଇଟ୍ ଭେଣ୍ଟିଲେସନ୍ ଏମିତି ଅଛି, ହାଫ୍ ହାଫ୍ ଅଛି, 50-50। ଆଉ ପୁରା ବି ଭେଣ୍ଟିଲେସନ୍, ହଁ, ତଥାପି ଭେଣ୍ଟିଲେସନ୍ ଅଛି। ପୁରୁଣା ଘର ଯେଉଁ ପରିକା ସେ ପରିକା ନୁହେଁ, କିନ୍ତୁ ପୁରୁଣା ଘର ତ ମାଶାଆଲ୍ଲା, ସେ ଘର ତ ଆମର ଭାରି ଫେଭରେଟ୍। ସେ ଆମ ଘର, ମାନେ ସେଇଟା ଆମ ଜାନ୍ ଥିଲା। ସେ ଘର ଛାଡ଼ିଦେଲା ପରେ ପରେ ତ ବହୁତ ମନେ ପଡ଼ୁଛି। ତ ଘର କ'ଣ ହେଉଛି ନା, ଆମେ ବାର ବାର ଭଲସେ ବୁଲି ବୁଲିକି ଦେଖୁଛୁ, ଆଉ ତ ସେଥିପାଇଁକା ଆପଣମାନଙ୍କ ସହିତ ଭିଡ଼ିଓ ବି ମୁଁ ଦେଇଦେଉଛି। ତ ଏଇଠି ଦେଖୁଥିଲୁ ଦେଖୁଥିଲୁ ଘର, ତ ଏଇ ରୁମ୍ଟା ପାଇଁ ଆମ ମୁଡ଼୍ ପୁରା ଅଫ୍ ହେଇଗଲା। ଏଇଟା ଆକ୍ଚୁଆଲି ଟୁ ବେଡ଼ରୁମ୍ ନୁହେଁ, ଘରଟା ବଡ଼ ଅଛି କିନ୍ତୁ ଟୁ ବେଡ଼ରୁମ୍ ନୁହେଁ, ୱାନ୍ ବେଡ଼ରୁମ୍ ହିଁ ଅଛି। ଏଇଟା ସେ କହୁଛନ୍ତି ଯେ ଗୋଟେ ତାଙ୍କର ଠାକୁର ଘର ଥିଲା। ଏଇ ରୁମ୍ଟାକୁ ସେ ଜମା ବି ଠିକ୍ସେ ବନେଇ ନାହାନ୍ତି। ପୁରା ବକଟେ ନାକା ରୁମ୍ ଅଛି, ଯେମିତି ଗାଁରେ କହନ୍ତି ନା ବକଟେ, ତ ବକଟେ ପରିକା ରୁମ୍ ଏଇଟା ଅଛି, ପୁରା ଛୋଟିଆଟେ। ଓନ୍ଲି ଗୋଟେ ଡବଲ୍ ବେଡ଼୍ ପଡ଼ିବ, ଆଉ କିଛି ନାହିଁ। କିନ୍ତୁ ସେଇଠୁ ଏଇଠୁ ହିଁ ମନ ଦୁଃଖ ହେଇଗଲା। ବହୁତ ଆଶା ଆଣିକି ଆସିଥିଲୁ, ଏଇ ରୁମ୍ଟା ଦେଖିଲା ପରେ ପରେ ପୁରା ମୁଡ଼୍ ଅଫ୍, ପୁରା ମୁଡ଼୍ ଅଫ୍। ତ ଯାହା ହେଲେ ବି ଆମକୁ ଏବେ ଦୁଇଟା ବେଡ଼ରୁମ୍ ହିଁ ଦରକାର, କିନ୍ତୁ ଏଇ ରୁମ୍ଟା ପୁରା ବକଟେ ଅଛି। ତ କ'ଣ କରିବୁ କ'ଣ ନାହିଁ ଭାବୁଛୁ, ଆଉ ପୁରା ମୁଡ଼୍ ବି ଅଫ୍ ଆମର ହେଇଗଲା ଯେ କ'ଣ କରିବା କ'ଣ ନାହିଁ। ଆଉ ପୁଣି ଡୋର୍ ବି ନାହିଁ ଏଇ ରୁମ୍ଟାରେ, ଛୋଟ ତ ଛୋଟ ସେଇ ରୁମ୍ଟା ଖାଲି ମାନେ ସେପଟକୁ ଅଛି, କିନ୍ତୁ ଏଇଟା ଦେଖନ୍ତୁ ଘର ଭିତରେ ପୁରା ମେଲା ରୁମ୍ଟା ଆଡ଼କୁ ରହିଛି। ତ ଏମିତି ଏମିତି ତ ଏଇଠି ଆମେ ଦୁଇ ଜଣ ଟିକେ ମାନେ କଥା ହେଇଗଲୁ ଯେ କ'ଣ କରିବା କ'ଣ ନାହିଁ। ତ ମନ ପୁରା ଅଫସୋସ, ମନ ପୁରା ଭାଙ୍ଗିଗଲା। ଯେତିକି ଯାହା ସବୁ ପସନ୍ଦ କିଛି କିଛି ହେଉଥିଲା, କାହିଁକିନା ଆମକୁ ଦୁଇଟା ବାଥରୁମ୍ ଦରକାର, ଆଉ ସେ ବାଥରୁମ୍ ଦୁଇଟା ପୁରା ଆମକୁ ପସନ୍ଦ ହେଉଥିଲା। ତ ଏମିତି କିଛି କିଛି ହେଉଥିଲା, କିନ୍ତୁ ଦେଖିଲା ବେଳକୁ ସେଇ ରୁମ୍ଟା ପୁରା ଛୋଟ ହେଇଯାଉଥିଲା। ତ ଏମିତି ମନ ଖରାପ ହେଇଗଲା ପୁରା, ମାନେ ରାତି ସାରା କେତେ କ'ଣ ଭାବିଥିଲି କ'ଣ ନାହିଁ। ମୁଁ ଏମିତି ଯେଉଁ ଘରକୁ ଦେଖିବାକୁ ଯିବା ପୂର୍ବରୁ ଶୁଣିକିରି କିଛି କିଛି ଟିକେ ଭାବିଦିଏ, ତ ଏମିତି ଭାବିଥିଲି। ତ କିନ୍ତୁ ଦେଖିଲା ପରେ ପରେ ଯାହା ସବୁ ମାନେ ଭାବିଥିଲୁ ସେ ଆଶା ସବୁ ଗଲା ସେଇ ରୁମ୍ଟାକୁ ଦେଖିକିରି। ଆଉ କ'ଣ କରିବା ଭାବୁଛୁ, କଥାବାର୍ତ୍ତା ହେଉଛୁ। ତ ୟା ପରେ ଆମେ ଘରକୁ ବାଟରେ ଯାଉଥିଲୁ, କିନ୍ତୁ ଟିକେ ମୁଡ଼୍ ହେଲା, ଟିକେ ସମୟ ଥିଲା ଆଜି ୟାଙ୍କର, ଆଉ ଟିକେ ଟାଇମ୍ ଅଛି, ସେଥିପାଇଁ ଆମେ କ'ଣ କଲୁ ନା ଟିକେ ଆଉ ଗୋଟେ ଜାଗାକୁ ଗଲୁ। ଯାଉ ଯାଉ ମାନେ ଏତେ ସୁନ୍ଦର ସା ଘର ଦେଖିଲୁ, ମାନେ ମୁଁ ରେଣ୍ଟରେ ଆମ ପାଇଁ ଏମିତିଆ ଘର ଦେଖିନଥିଲି। ବହୁତ ହି ସୁନ୍ଦର ସା ଘର ଦେଖନ୍ତୁ, ମନ ବହୁତ ଖରାପ ହେଇଗଲା ଆମର। ତ ଫ୍ରେଣ୍ଡସ୍, ମୁଁ ଯେତେବେଳେ ମୋ ପାଇଁ କୌଣସି ବି ପ୍ରଡ଼କ୍ଟ ପରଚେଜ୍ କରିଥାଏ, ମୋ ସ୍କିନ୍ ପାଇଁ, ମୋ ଫେସ୍ ପାଇଁ, ମୁଁ ମୋ ନିଜ ପାଇଁ ଯାହା ବି ଆଣି ୟୁଜ୍ କରେ, ତ ଆପଣମାନଙ୍କ ସହିତ ନିଶ୍ଚୟ ତା'ର ରିଭ୍ୟୁ ମୁଁ ସେୟାର କରେ। ଏଠି ଦେଖନ୍ତୁ ଗୋଟେ ସେରମ୍ ଅଛି। ତ ଫେସ୍ ଏବେ ମୋର ପୁରା କ୍ଲିନ୍ ଅଛି। ସେରମ୍ ଲଗାଇବା ପୂର୍ବରୁ ଫେସ୍ଟା ପୁରା କ୍ଲିନ୍ ରହିବା ଦରକାର। ଆପଣମାନେ ଗାଧେଇକିରି ଆସିକି ୟାକୁ ତୁରନ୍ତ ଲଗାଇ ପାରିବେ। ଆଗ ସେରମ୍ 4 ଟୁ 5 ଡ୍ରପ୍ସ ନେଇଯିବେ। ଦେଖନ୍ତୁ, ଏଇଟାରେ ବହୁତ ଇଜି ଅଛି, ଡ୍ରପର୍ ଷ୍ଟାଇଲ୍ ଅଛି। ତ ଡ୍ରପର୍ରେ ଆପଣମାନେ ଇଜିଲି ନେଇଯିବେ, 4 ଟୁ 5 ଡ୍ରପ୍ସ ଏମିତି ଫେସ୍ରେ ଦେଇଦେବେ। ପୁରା କ୍ଲିନ୍ କ୍ଲିନ୍ ଫେସ୍ ରହିଥିବା ଦରକାର। ତ ମୋର ଏବେ ପୁରା ଫେସ୍ କ୍ଲିନ୍ ଅଛି। ତ ଦେଖନ୍ତୁ, ତ 4 ଟୁ 5 ଡ୍ରପ୍ସ ନେଇଗଲି। ୟାକୁ ଆମେ ଏବେ ହାଲକା ହାତରେ ମସାଜ କରିନେବା। ତ ସେରମ୍ ଲଗାଇବା ପୂର୍ବରୁ ଫେସ୍ଟା ପୁରା କ୍ଲିନ୍ ରହିବା ଦରକାର। ସେରମ୍ ଲଗାଇଲେ କ'ଣ ହେଉଛି ନା ଫେସ୍ ଏକଦମ ସେ ସଫ୍ଟ ହେଇଯାଏ ଆଉ ପୁରା ଗ୍ଲୋ ଆସିଯାଏ। ଏଇଟା ହେଉଛି glow serum, Mars by GHC glow skin serum। ତ ଏଇ ସେରମ୍ଟା ବହୁତ, ମୋତେ ତ ପର୍ସନାଲି ସେରମ୍ ବହୁତ ହି ପସନ୍ଦ, କାହିଁକିନା ଏଇଟା ଫେସ୍କୁ କରିଥାଏ ସଫ୍ଟ ସାଇନିଂ। ତ ଦେଖନ୍ତୁ, ଫେସ୍କୁ ଆମେ ହାଲକା ହାଲକା ମସାଜ କରିନେବା। ଏଇଟା ତୁରନ୍ତ ହିଁ ଆସିଯାଉଛି ଏହାର ଗ୍ଲୋଟା।
ଆଉ ଯଦି ଆମେ କଣ୍ଟିନ୍ୟୁ ୟୁଜ୍ କରିବା, ତାହେଲେ ଆପଣମାନେ ଭାବନ୍ତୁ କ'ଣ ହେବ, ମାନେ ବହୁତ ହି ବଢ଼ିଆ ରେଜଲ୍ଟ ଦେବ। ସେରମ୍ ମୁଁ ପ୍ରାୟତଃ ବହୁତ ସାରା ସେରମ୍ ୟୁଜ୍ କରିସାରିଲାଣି, ଆଉ ଏଇ ସେରମ୍ଟା ମୋତେ ବହୁତ ହି ବହୁତ ହି ଭଲ ଲାଗିଲା। ତ ଆପଣମାନେ ନିଶ୍ଚୟ ଯାଇକି ପରଚେସ୍ କରିପାରିବେ। ଡେସ୍କ୍ରିପସନ୍ ବକ୍ସରେ ଅଛି ମୋର ଲିଙ୍କ୍, ଆପଣମାନେ ଯାଇକି ନିଶ୍ଚୟ ପରଚେସ୍ କରିପାରିବେ। ଜଣେ ମୋତେ ସବସ୍କ୍ରାଇବର ପଚାରୁଥିଲେ ଯେ ଆମେ ଏଇଟା କିଣିପାରିବୁ? ହଁ, ନିଶ୍ଚୟ ଆପଣମାନେ, ମୁଁ ଦେଖନ୍ତୁ ଆପଣମାନଙ୍କ ସାମ୍ନାରେ ଲଗେଇକି ଦେଖେଇଲି। ଆଉ ମୁଁ ଏଇଟା ୟୁଜ୍ ବି କରୁଛି, ଆସି ହେଇଗଲାଣି 15 ଦିନ ପାଖାପାଖି। ତ ବହୁତ ହି ବଢ଼ିଆ ଅଛି। ଦେଖନ୍ତୁ, ଖାଲି ସେରମ୍ରେ କେତେ ଗ୍ଲୋ କରୁଛି, ଆଉ ସେରମ୍ ପରେ ଯଦି ମୁଁ କିଛି ମେକଅପ୍ ପ୍ରଡ଼କ୍ଟ ୟୁଜ୍ କରିବି, ତାହେଲେ କେତେ ବଢ଼ିଆ ଲାଗିବ। ତ ନିଶ୍ଚୟ ନିଶ୍ଚୟ ଯାଇକି ପରଚେସ୍ କରନ୍ତୁ, ବହୁତ ହି ବଢ଼ିଆ। ଆର ପ୍ରାଇସ୍ ପ୍ରିଣ୍ଟେଡ଼ ଅଛି 799, ବଟ୍ ମୋ ଲିଙ୍କରେ ଗଲେ ଆପଣମାନଙ୍କୁ 599 ମିଳିଯିବ। ଆଉ ଏଥିରେ ବହୁତ ସାରା ତତ୍ତ୍ୱ ଅଛି, ଯେମିତିକି ମୁଲତାନୀ ମିଟି ଅଛି, ଭିଟାମିନ୍ ସି ଅଛି, ଆଉ ନିଆସିନାମାଇଡ଼୍ ଅଛି, ତ ଯେଉଁଗୁଡ଼ାକି ଫେସ୍ ପାଇଁ, କୋକୋଆ ବଟର୍ ବି ଅଛି, ଯେଉଁଗୁଡ଼ା ଫେସ୍ ପାଇଁ ବହୁତ ହି ବହୁତ ହି ଜରୁରୀ। ଦେଖନ୍ତୁ, ତୁରନ୍ତ କେତେ ଆସିଯାଇଛି ଗ୍ଲୋ। ତ କିନ୍ତୁ ଆ ପରେ ମେକଅପ୍ ହେଇଗଲା ପରେ ମୁଁ ଭାବୁଛି କେତେ ମୋତେ ତ ପର୍ସନାଲି ବହୁତ ବହୁତ ହି ଖୁସି ଲାଗୁଥିଲା। ବହୁତ ହି ବଢ଼ିଆ ଅଛି ଏଇଟା, ଦେଖିପାରୁଥିବେ। ମୁଁ କିଛି ଲଗେଇନି, ଓନ୍ଲି ସେରମ୍ରେ ଏତେ ସାଇନିଂ ଆସୁଛି। How to apply ଅଛି ଏଥିରେ, ଆପଣମାନେ ଯଦି ଆଣିବେ, ଏଥିରେ ବଢ଼ିଆ ସେ ସବୁ ଡେସ୍କ୍ରିପସନ୍ ଅଛି ସବୁ, ଆଉ କି ଇନଗ୍ରିଡ଼ିଏଣ୍ଟସ୍ ସବୁ ଯାହା ଯାହା ସବୁ ଏଥିରେ ଅଛି, ଏଥିରେ ବଢ଼ିଆ ସେ ବି ଅଛି ସବୁ, ଆପଣମାନେ ନିଜେ ପଢ଼ିକିରି ୟୁଜ୍ କରିପାରିବେ। ଟର୍ମରିକ୍ ଏକ୍ସଟ୍ରାକ୍ଟ ଅଛି, ଆଉ ଏଇଟା 30 mlର ଆସୁଛି। ତ ନିଶ୍ଚୟ ଯାଇକି ପରଚେସ୍ କରନ୍ତୁ। ତ ସେଇ ଘରଟା ଦେଖିକି ତ ମନ ଦୁଃଖ ହେଇଗଲା, ସେଇ ରୁମ୍ଟା ଛୋଟ ବୋଲି। ତ ଆମେ ଏଇ ଘରଟାକୁ ଏଇ ପାଖାପାଖି ମାସେ ଦେଢ଼ ମାସ ହେଲାଣି ବାରମ୍ବାର ଆସୁଥିଲୁ। ଏଇ ଘରଟା କାମ ଚାଲିଛି ଆକ୍ଚୁଆଲି, ଆପଣମାନେ ଦେଖିପାରୁଥିବେ, ଏ ଘରଟା ପୁରା କାମ ଚାଲିଛି। ତ ଆଜି ଯେତେବେଳେ ଆସିଲୁ, ତ ସେ ପିଲାଟି କହିଲା ଯେ ଯାଆନ୍ତୁ ଦେଖିନେବେ, ଯଦି ଆପଣମାନଙ୍କୁ କ'ଣ ଲାଗିବ କ'ଣ ନାହିଁ ଦେଖି ନିଅନ୍ତୁ। ତ କାମ କମ୍ପ୍ଲିଟ୍ ହେଇଯିବ ଆଉ ମାସେ ଭିତରେ ସେ କହୁଛନ୍ତି। ବହୁତ ସ୍ପିଡ଼ିଲି ଏ ଘରଟା କାମ ହଉ ଚାଲିଛି। ଆମେ ଦେଖିଥିଲୁ ବହୁତ କାମ ବାକି ଥିଲା, କିନ୍ତୁ ଏବେ ବହୁତ ସାରା କମ୍ପ୍ଲିଟ୍ ହେଇଗଲାଣି। ଦେଖିପାରୁଥିବେ ଆପଣମାନେ, ଘର କାମ ଚାଲିଛି, ପୁରା ଫ୍ରେଶ୍ ଘର, ପୁରା ନୂଆ ଘର, ଆଉ କେତେ ସୁନ୍ଦର ଆପଣମାନେ ନିଜେ ହିଁ ଦେଖନ୍ତୁ ଆଗେ ଆଗରେ, ମୁଁ କ'ଣ କହିବି ଆଉ। ବହୁତ ହି ଡିଜାଇନ୍ ବହୁତ ସୁନ୍ଦର ଥିଲା, ଆଉ ଯାହା ସବୁ ଲାଗିଛି ମାନେ ପୁରା କଷ୍ଟଲି କଷ୍ଟଲି ଏ ଘରେ ସବୁ। ତ ସେ କହିଲେ ଯେ ଯାଅ ତମେ ଦେଖିନିଅ। ଆମେ ଓନର୍ ନଥିଲେ, ତ ଯେଉଁ ପିଲାମାନେ କାମ କରୁଥିଲେ ସେମାନେ କହିଲେ ଯାଅ ତମେ ଉପରକୁ ବୁଲି ଦେଖିନେବ। ତ ଏଇଟା ଥିଲା 3 BHK, ଆଉ ବହୁତ ହି ଶାନଦାର ଘର ଥିଲା। ମୁଁ ଦେଖିଲି, ବହୁତ ହି ସୁନ୍ଦର ଥିଲା। ଇଏ ଖାଲି କହୁଛନ୍ତି, ଇଏ ଦେଖୁ ଦେଖୁ କହୁଛନ୍ତି, ହେ ଦେଖିଆନି, ଚାଲ ଦେଖିଆନି, ପଳେଇବା ପଳେଇବା। ନା କ'ଣ ପାଇଁ? ନା ଏଇଟା ବହୁତ ହି ଦାମ ଲାଗିଥିବ, ବହୁତ ଦାମ ଲାଗିଥିବ। ମୁଁ କହିଲି କାଳେ ଦୟାଳୁ ଓନର୍ ହେଇଥିବ। ମୁଁ ପୁରା ଏଇଆ କହୁଛି, କାଳେ ଦୟାଳୁ ଓନର୍ ହେଇଥିବ, ସେ କାଳେ ଦେଇଦେବ ହେଲା। ମୁଁ ଏମିତି କହିକିରି ଚାଲିଛି। ଦେଖନ୍ତୁ କିଚେନ୍ ସବୁ କିଛି। ଆପଣମାନଙ୍କୁ ଏଇ ଯେଉଁ ଜିନିଷ ଗୁଡ଼ା ଅଛି, କାଳେ ଆପଣମାନେ ଜାଣିପାରୁଥିବେ କି ନାହିଁ, ମୋତେ ନିଶ୍ଚୟ ଜଣେଇବେ। କିନ୍ତୁ ଜିନିଷ ଜିନିଷ ବାଟେ ଥାଉ, ଯାହା ଅଳିଆ ମଳିଆ ଯାହା ଜିନିଷ ସାମାନ ଘର କାମ ପାଇଁକା, କିନ୍ତୁ ଘର ଡିଜାଇନ୍ ପୁରା ବୁଝି ହେଇଯାଉଛି। ଆପଣମାନେ ବୁଝିପାରୁଛନ୍ତି ନା ନାହିଁ କହିବେ। ବହୁତ ହି ସୁନ୍ଦର ଘର ହେଲା। ଦେଖନ୍ତୁ, ପୁରା ମେଲା ମେଲା ଘର, ପୁରା ଲାଇଟନିଂ ଆଉ ଭେଣ୍ଟିଲେସନ୍ ସବୁ କିଛି ବଢ଼ିଆ ଥିଲା। ଆଉ ବଢ଼ିଆ ମାନେ ମଡ଼େଲ କରାହେଇଥିଲା ଏ ଘରଟା ଡିଜାଇନ୍। ମୁଁ କହିଲି ମାନିବାକୁ ପଡ଼ିବ, ଏମିତି ମାଇଣ୍ଡରେ ଏତେ ସୁନ୍ଦର ସେ ଘର କରିଛନ୍ତି। ଆଉ ରେଣ୍ଟରେ ମୁଁ ଫାର୍ଷ୍ଟ ଟାଇମ୍ ଏମିତିଆ ଘର ଆମେ ରେଣ୍ଟରେ ରହିବା ପାଇଁ ଦେଖିବାକୁ ଆସିଛି। ମୁଁ କହିଲି ସେଇଆ, ମୁଁ କହିଲି ରେଣ୍ଟରେ ପ୍ରଥମ ଥର ପାଇଁ ମୁଁ ଏମିତିଆ ଘର ଦେଖୁଛି। ଆଉ ତ ଯିଏ ମାନେ ଯାହା ଘରକୁ ଯିବା ସେଇଟା ତ ଅଲଗା କଥା, ମାନେ ମୁଁ ରେଣ୍ଟରେ ମୋ ନିଜ ପାଇଁ ଏମିତିଆ ଘର ଦେଖିବାକୁ ଅଛି। ବହୁତ ସୁନ୍ଦର। ଆହୁରି କାମ ଗୁଡ଼ାଏ ବାକି ଅଛି। କବର୍ଡ଼ ସାୟଦ ଲାଗିବ, ସେ କଣରେ ଫାଙ୍କା ଅଛି। ୟାର ସବୁ ଜିନିଷ ଗୁଡ଼ା ଯାହା ସବୁ ଲାଗିଛି, ସେଗୁଡ଼ା ସବୁ ମାନେ ବହୁତ ମାନେ ବେସିନ୍ ଫେସିନ୍ ପୁରା ଷ୍ଟାଇଲିସ୍, ବହୁତ ମୁଁ କହିବି କ'ଣ, ବହୁତ ହି ସୁନ୍ଦର। ଆଉ ଦୁଇଟା ଖଣ୍ଡେ ବାଥରୁମ୍ ଆଟାଚ୍ ଅଛି, ଏମିତି ଅଛି। ହଲ୍ ଫଲ୍ ମାନେ ସବୁ ହିଁ ବଢ଼ିଆ ଥିଲା, ମାନେ କିଛି ବି ବାରି ହେବନି ଏ ଘରେ ତ।
ଫ୍ରେଣ୍ଡସ୍, ଆମେ ଆସି କେଉଁଠି ଦେଖନ୍ତୁ, ଆମ ଘର କେଉଁଠି, ଆମେ ଆସି କେଉଁଠି। ଏଇ ଘରଟା ଏତେ ସୁନ୍ଦର, ଏତେ ସୁନ୍ଦର ଏଇ ଘରଟା ହେଇଛି, ବିଲିଭ୍ କରିପାରିବେନି। ଆମ ଘର କେଉଁଠି, ମୁଁ ଏଠି ମାଲିକ ଭଳିଆ ବ୍ଲଗ୍ କରୁଛି ଛାତ ଉପରେ। ଏତେ ସୁନ୍ଦର ଏ ଘର ହେଇଛି, ମୁଁ କହିଲି ଲୋକଙ୍କୁ ମାନିବାକୁ ପଡ଼ିବ, ଏତେ ସୁନ୍ଦର ଘର ଇଏ ବନେଇଛନ୍ତି। ବହୁତ ସୁନ୍ଦର ଘର, କିନ୍ତୁ କ'ଣ ହେବ କେଜାଣି, କିଛି ଠିକ୍ ଠିକଣା ନାହିଁ। ଛାତ ଉପରେ ଆସିକି ଆମେ ବୁଲୁଛୁ। ଏଇ ଯେଉଁମାନେ କାମ କରୁଛନ୍ତି, ଯେଉଁ ପିଲା ଗୁଡ଼ା, ବଢ଼ିଆ ପିଲା ଗୁଡ଼ା, ସେ କହୁଛନ୍ତି ଯାଅ ଦେଖିଦିଅ, ଇଏ କରିଦିଅ। ଉପରକୁ କ'ଣ, ସେ ଉପରକୁ କ'ଣ? ଏଇଟା ବା ଛାତ। ତାମାନେ ଏଠି ରୁମ୍ ଫୁମ୍ ହେବ କି କ'ଣ? ଉପରେ ବା ଘର ଅଛି। ମୋ ଚୁଟି କ'ଣ ହେଲାଣି ପବନରେ, ଆଜି ବହୁତ ପବନ ହେଉଛି। ଏଇଟା ଦେଖିଲନି ହେଇ ନା ଓଇ। ତ
ତ ଦୁଇଟା ଘର ତ ଆପଣଙ୍କ ସହିତ ସେୟାର କଲି, କ'ଣ କ'ଣ ନାହିଁ ଆପଣମାନେ କହିବେ। ଯେମିତିକି ମୋତେ ପୂର୍ବ ଭଳିଆ ସବୁ ମୋତେ ସଜେଷ୍ଟ କରିଥିଲେ, ସେଇଭଳିଆ ମୋତେ କିଛି ଯଦି ଆପଣମାନଙ୍କୁ କ'ଣ ଲାଗୁଛି କ'ଣ ନାହିଁ ମୋତେ ଜଣେଇବେ, ତ ମୋତେ ହେଲ୍ପଫୁଲ୍ ରହିବ। ଆପଣମାନଙ୍କର ସବୁବେଳେ ଭଲ ପାଇବା ଆଶୀର୍ବାଦ ମୋତେ ଦରକାର। ତ ବାଟରେ ଟିକେ ସବଜି କ'ଣ ନେଇଯାଉଛି, କାହିଁକିନା ବାପା ଅଛନ୍ତି, ଟିକେ ଆମକୁ ଦରକାର କରେଲା ଆମର ନିହାତି ଦରକାର। ତ ନେଇଯାଉଛି ମୁଁ ଏଇଠି। ଆମେ ବି ହଜବେଣ୍ଡ ୱାଇଫ୍ କଲରା ଖାଉଛୁ ପ୍ରାୟ ଟାଇମ୍, ସପ୍ତାହକୁ ଦୁଇଥର ଆମେ ଯେମିତି ହେଲେ କଲରା ଖାଉଛୁ, ଯେମିତି ଯାହା ୱେରେ। ତ ଏଠି ନେଇଯାଉଛି ମୁଁ। ତ ଘରକୁ ଆସି ପହଞ୍ଚିଲା ବେଳକୁ ଇଏ ମହାରାଣୀ କ'ଣ କରିଛି ନା ପଖାଳ ରେଡ଼ି କରି ଯାଇ କରିକି ରଖିଛି। ମୁଁ କହିଲି ପଖାଳ ଭାତ ଆଜି ବହୁତ ଥିଲା, ଲଞ୍ଚରେ ଖାଇବାକୁ ଇଚ୍ଛା ହେଉନି। ତ ମୁଁ କହିଲି ନା ଆମେ ଖାଇଦେବା ତୋର ମୋର। ମୁଁ କହିଲି ତୁ ତୋର ଖାଇ ଦେଇଥିବୁ, ମୋ ପାଇଁ ସବୁ ଯାହା ରେଡ଼ି କରିଥିବୁ ତୋ ପାଇଁ, ମୋ ପାଇଁ ସେଥିରୁ ଟିକେ ଟିକେ ରଖିଥିବୁ। କିନ୍ତୁ ମହାରାଣୀ ଖାଇନି, ଅପେକ୍ଷା କରିଛି ମୋ ପାଇଁ। ମୁଁ କହିଲି କାହିଁକି ମୋ ପାଇଁ ଅପେକ୍ଷା କଲୁ, ରାଗିଲି। ତୁ ତୋର ନ ଖାଇକିରି ମୋର ଲେଟ୍ ହେଲାଣି, ତୁ କାହିଁ ୱେଟ୍ କଲୁ? ନା ମୁଁ ୱେଟ୍ କଲି। ଆଉ ତ ବାଇଗଣ ପୋଡ଼ା ମୋର ଫେଭରେଟ୍, ବରକୋଳି ଚକଟା ଆଉ ଆଳୁ ଭର୍ତ୍ତା ଧରିକି ବସି ପଡ଼ିଲୁ ସାନ ବୋଉ ଝିଆରୀ। ତ ଆପଣମାନଙ୍କ ମତାମତର ଅପେକ୍ଷାରେ ରହିଲି। ଆମେ ଚାଲିଲୁ ପଖାଳ ଏନ୍ଜୟ କରିବୁ। ଆଜି ବ୍ରେକଫାଷ୍ଟ ହେଲା ପଖାଳ। ମୋ ପାଇଁ ଭାତ ବୋହେଇ ନେଇ ଆସିଛି, କିଛି କାଢ଼ିଦେଲି ଭାତ। ପଖାଳ ଭାତ ସକାଳେ ଏତେ ଖାଇଲେ ମୁଁ ଆଉ କାମ ଦିନମାନ ସାରା କରିପାରିବିନି, ଢୋଳେଇ ପଡ଼ିବି। ତ ଇଏ ଆସି ମାଗୁଛି ମୋତେ କୋଳି ଦିଅ। ତ ରହିଲି ଫ୍ରେଣ୍ଡସ୍ ଏଇଠି। ତ କେମିତି କ'ଣ ଲାଗିଲା ବ୍ଲଗ୍ଟି ନିଶ୍ଚୟ ଜଣେଇବେ।